ଏବିସି ତ୍ରିଭୁଜରେ ଯଦି ବିସି 8 ସେଣ୍ଟିମିଟର ଆଉ ଏ କୋଣ 45 ଡିଗ୍ରୀ, ଗୋଟେ ବାହୁ ଦେଇଛେ, ତାର ବିପରୀତ କୋଣ ଦେଇଛେ, ତାହେଲେ ପରିବୃତ୍ତ ଅଙ୍କନ କରିପାରମା? କେନ୍ତା କରି ଅଙ୍କନ କର୍ମା? ପହଲା କାଣା କର୍ମା?
BC
BC ନେଲା 8 centimetre ନାଇଁ?
8 centimeter.
ତାପରେ କାଣା କର୍ମା?
45 degree.
45 degree କର୍ମା କି ଆଉ କାଣା କରସୁଁ?
45।
45 ଡିଗ୍ରୀ କରସୁଁ ନାଇଁ? ଇନ ଲେଖଲା ଆମେ 45 ଡିଗ୍ରୀ ନାଇଁ?
ହଁ।
ଏଟା ହେଲା 90, 90 ର ଦୁଇ ଭାଗ କଲେ ହେଲା 45।
90 90। 45।
ତାପରେ କାଣା? ସମଦ୍ୱିଖଣ୍ଡ, ସମଦ୍ୱିଖଣ୍ଡ କରସୁଁ ନାଇଁ?
ସମଦ୍ୱିଖଣ୍ଡ। ହଁ।
ଏଟା ଯେନ୍ ବିନ୍ଦୁଟା ବାହାରିସି, ଏ ବିନ୍ଦୁରୁ ଆମେ ପରିବୃତ୍ତଟା ଅଙ୍କନ କରି ପାରସୁ। ହେସି ଏନ୍ତା?
ହଁ।
ଅଙ୍କନ କରି ସାରିଲା ପରେ କାଣା କର୍ମା? ନେକ୍ସଟ ଷ୍ଟେପ ଆମକୁ ଦରକାର ଅଛି ଏ ବିନ୍ଦୁ ନ ପାଇବାର ଅଛି। ଉଚ୍ଚତା ସବୁବେଳେ 3 ସେଣ୍ଟିମିଟର ହେବାର କଥା। ତାହେଲେ କାଁ କର୍ମା? ଇନ ଏଟା ବିସି ଯଦି ନେଇଛୁ, ତାହେଲେ ବି କିମ୍ବା ସି ରୁ ଆମେ 90 ଡିଗ୍ରୀ ଅଙ୍କନ କଲା, ସି ରେ କଲା 90 ଡିଗ୍ରୀ ହେଲା ତ? 90 ଡିଗ୍ରୀ ଅଙ୍କନ କଲା। 90 ଡିଗ୍ରୀ ଅଙ୍କନ କଲା ପରେ 3 ଆମର ଏଇ ସି ଜାଗାରୁ 90 ଡିଗ୍ରୀ ହେଲା, ସି ଜାଗାରୁ ଆମେ 3 ସେଣ୍ଟିମିଟର ଚାପ ନେମା। କେତେ ସେଣ୍ଟିମିଟର?
3।
3 ସେଣ୍ଟିମିଟର ଚାପ
ସାର୍, 3 ସେଣ୍ଟିମିଟର।
ସି ନୁ ନେମା, ସି ନୁ 3 ସେଣ୍ଟିମିଟର ଚାପ ନେମା। ଏଥର ଯେନ୍ କି ଛେଦ କରବା ସେନ ଫେର ଗୋଟେ 90 ଡିଗ୍ରୀ ଅଙ୍କନ କରମା। କେତେ ଡିଗ୍ରୀ?
90।
90 ଡିଗ୍ରୀ। ଏଟା ସମାନ୍ତର ରେଖା ହବା କି ନା ହୁଏ? ଏଥର ଯେନ୍ ଯେନ୍ ଜାଗାରେ ଛେଦ କଲା ସେ ବୃତ୍ତକେ, ଏଟା ହେଲା ଏ ବିନ୍ଦୁ, ଏଟା ହେଲା ଏ ଡ୍ୟାସ୍ ବିନ୍ଦୁ। ତ ଏ ବିନ୍ଦୁ କେ ଆଉ ଏ ଡ୍ୟାସ୍ ବିନ୍ଦୁ କେ ଯୋଗ କରମା। ସେଟା ମଧ୍ୟମାରେ କରିଥିଲା, ମଧ୍ୟ ବିନ୍ଦୁରୁ ନେଇଥିଲା ଆମେ ସେଟା। ଇହାଦେ 90 ଡିଗ୍ରୀ କରିକିରି କର୍ମା। ଉଚ୍ଚତା ଥିଲେ ଅଲଗା, ମଧ୍ୟମା ଥିଲେ ଅଲଗା, ବୁଝିବ? ପହଲା କାମ ହେଲା ଆମର ଜାଗାରେ 8 cm ର ଗୋଟେ ରେଖାଖଣ୍ଡ ଅଙ୍କନ କର୍ମା। ସ୍କେଲ ନେଲା, ସ୍କେଲ କେ ଆମେ ଗୋଟେ ଜାଗାରେ ରଖଲା। ଓକେ, ସ୍କେଲ ଆମର 8 ସେଣ୍ଟିମିଟର ଦରକାର ନାଇଁ? ଏଠି 6, 7, 8 ଇଆଡୁ ନେଉ ଆମେ, ଏଠି 0, ଇନୁ 8 ସେଣ୍ଟିମିଟର ଆସ ହେଲା 8, 5, 6, 7, 8, 8 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ। ଓକେ, ଦେନ୍ ଆମେ ଆସମା ଏଇ ଜାଗାରେ ପରିବୃତ୍ତ ଅଙ୍କନ କରିବାର ଅଛି, ସେଟା 45 ଡିଗ୍ରୀ ଅଛି। ହେଲେ କେତେ ଡିଗ୍ରୀର ପରିବୃତ୍ତ ଅଙ୍କନ କରସୁଁ? ଇନ 45 ଡିଗ୍ରୀ କରସୁଁ କି 90 ମାଇନସ୍ 45, 90 ମାଇନସ୍ 45।
45।
ଇନ କୋଣ ଅଙ୍କନ କରିବାର ଅଛି 90 ବିଯୋଗ 45, ଯେତେ କୋଣ ଦେଇଥିବା ତାର 90ରୁ ବିଯୋଗ କର୍ମା। ଇନ 45 ବିଯୋଗ କଲେ ସେଇ 45 ହିଁ ବାହାରୁଛି। ହେଲେ 45 ଡିଗ୍ରୀ ଅଙ୍କନ କର୍ମା ଆମେ। ତ ଆମକୁ ଦରକାର ରାଉଣ୍ଡର, ରାଉଣ୍ଡର ଆମେ 45 ଡିଗ୍ରୀ ଅଙ୍କନ କର୍ମା। କମ୍ପାସ କେ ଆନଲା ଆମେ ଏଇ ଜାଗାରେ ରଖଲା। ଏଟାକେ ଯଦି ବି ଲେଖୁ, ଏଟାକେ ସି ଲେଖୁ, 8 ସେଣ୍ଟିମିଟର ବି ଲେଖି ଦଉ, ଜଣା ପଡିବ। ତାହେଲେ ଆମେ ଇନ କାଁ କର୍ମା? ଗୋଟେ ଚାପଟେ ଅଙ୍କନ କଲା। ଏଥର ଏଟାକେ ନେଇକିରି ଆମେ ଇନ ବି ଚାପ ଅଙ୍କନ କର୍ମା, ଗୋଟେ ଚାପ ଆଉ ଗୋଟେ ନେଲା ଆମର ଇନକେ ଇ ଜାଗାରେ ଫେର ଗୋଟେ ଚାପ ଅଙ୍କନ କର୍ମା 120 ଡିଗ୍ରୀ। ତାପରେ ସେଇଟା ଥିବା ସେନ ଉପରକେ ବି ନେମା, ଗୋଟେ ଚାପ ଅଙ୍କନ କର୍ମା। ଆଉ ରାଉଣ୍ଡରଟା ବର୍ତ୍ତମାନ ମୁନିଆ ଅଂଶ କି ଆଡ଼ିକେ ଧରି ଆସିଲା, ଇନ ବି ଆଉ ଗୋଟେ ଚାପ ଅଙ୍କନ କର୍ମା ନାଇଁ? ଗୋଟେ ଚାପ ଅଙ୍କନ କର୍ମା ଏଇ ଜାଗାରେ ହେଇଗଲା, 90 ଡିଗ୍ରୀ ଆମର ଆସିଗଲା। ତାପରେ ଆମେ ବର୍ତ୍ତମାନ ହେଲା ରୁଲର ଆନବାର। ରୁଲରରେ ଆମେ ଏଟାକେ ରଖିକିରି ଅଙ୍କନ କର୍ମା 90 ଡିଗ୍ରୀ। ଯେ 90 ଡିଗ୍ରୀ ଅଙ୍କନ କର୍ମା। 90 ଡିଗ୍ରୀ ପାଇଗଲା ପରେ 45 ଡିଗ୍ରୀ ଅଙ୍କନ କେନ୍ତା କର୍ମା ଦେଖ, ତୁମେ ଯେନ୍ ନାଇଁ ଜାନ ଦେଖୁ ତ ରିଫରେନ୍ସ ଲାଗି। ଫିର ଆମେ କମ୍ପାସ କେ ଆନମା। କମ୍ପାସ କେ ଆନିକିରି କାଁ କର୍ମା? 90 ଯେନ ଲେଖା ହେଇ ଅଛେ, ଯେନ୍ ଛେଦ କରିଥିଲା, 90 ଜାଗାରେ ରଖମା। ଏଟାକେ ଆମେ ବଡ଼ ବି ହାତେ କରିପାରମା, କିଛି ଅସୁବିଧା ନେଇ। ତାର ଚାପକେ ବଡ଼ କରବାର ଲାଗି ହେଲେ ଆମେ ଏଡ଼କେ ନେମା ଆଉ ଆମେ ଏଟା ଗୋଟେ ଚାପଟେ ଅଙ୍କନ କର୍ମା। ଦେଖ, ଏଇଭଳିଆ ଚାପଟେ ଅଙ୍କନ। ତାପରେ ନେକ୍ସଟ ସେଇ ଚାପକେ ଚେଞ୍ଜ ନା କରୁ, ଯେତେ ଥିବା ସେତେ ଥିବା ଚାପଟା।
ତାକେ ଚେଞ୍ଜ କରଲେ ହାତେ ନା ବନେ। ହେତକି ଚାପକେ ଫେର ଥରେ ଇନ ଗୋଟେ ଅଙ୍କନ କରମା। ଇନ ଆମର 45 ଡିଗ୍ରୀ ପାଇଯିମା। 45 ଡିଗ୍ରୀ ଲାଗି ଇହାଦେ ଆନଲା ରୁଲର, ରୁଲର କେ ରଖଲା ଇନ, ରୁଲର କେ ଇନ ରଖମା, ଏଲାଇନ୍ କରବାରେ ପଡ଼ବା। ଏଟାକେ ଏଲାଇନ୍ କଲେ କି ହେବା, ନାହେଲେ ନା ହେ। Okay, now it is aligned. ଏଟା ଆସିଲା ଆମର 45 ଡିଗ୍ରୀ। 45 ଡିଗ୍ରୀ ପରେ ନେକ୍ସଟ ଷ୍ଟେପ କାଣେ କରସୁଁ? ସମଦ୍ୱିଖଣ୍ଡ କରସୁଁ। Very good. ଆମେ ଧରି ଆସିଲା ରାଉଣ୍ଡର ବା କମ୍ପାସ କେନକେ ଟିକେ ବଡ କଲା, ଅର୍ଧାଧିକ ନହେଲେ ନାହିଁ ପାରେ। ଦେଖ, ଉପର କେ ନେଲା ଟିକେ, ଇନ ଗୋଟେ ଚାପଟେ ଅଙ୍କନ କରବା ନାଇଁ।
କିଏ করে ବଡ଼ କରୁନୁ?
ଏକ ଇଆଡ଼େ ହେଲା, ଆଉ ଗୋଟେ ଆମେ ସେ ତଲାଡ଼କେ ବି କରମା ସେ ସେମଟା। ଓକେ, ଅର୍ଧାଧିକ, ଅଧାନୁ ଅଧିକ ହେବାର କଥା। ତାପରେ ବର୍ତ୍ତମାନ କମ୍ପାସ କେ ସି ନିକେ ନେଲା। ସି ଜାଗାରେ ରଖଲା ପରେ ତାକେ ଆମେ ଏକେ ମୁଡ଼ମା, ସି ରେ ରଖଲା। ତାପରେ ତାକେ ଆନିକିରି ଏଭଳିଆ ଚାପ ଅଙ୍କନ ହେବା ନାଇଁ। ପାଖକେ ଆନଲା, ଏଟା ଗୋଟେ ଚାପ। ତାପରେ ଉପରକେ ନେମା ଏଟାକେ, ଇନ ଗୋଟେ ଚାପ ହେବା। ହଁ, ଆମେ ଜାଗାରେ ଗୋଟେ ଚାପ ଅଙ୍କନ କରା ପଡବା। ବଟ୍ ଏଇ ଚାପଟା ଗୋଟେ ପ୍ରକାର ପ୍ରୋବ୍ଲେମ ହେଲା ବୋଲେ ନ ଟଚ୍ ନା କରବା। ଫେର ଆନମା ଆମେ ବି ନିକେ ଟଚ୍ କରବା ଯେନ୍ତା ସେ ଭଳିଆ ବ୍ୟବସ୍ଥା କରବାର ପଡବା। ତ ଏଇ ଯେନ୍ ଚାପଟା ଅଛି, ଏଇ ଚାପକେ ଫେର ଘା ଅଙ୍କନ କରମା ନାଇଁ, ଫେର ଘା ଆମେ ଏଇ ଚାପକେ ଅଙ୍କନ କରମା। ଓକେ, ଯେନ୍ଟା ଭୁଲ ହେବା ଧ୍ୟାନ ଦେବ। ଯଦି ଚାପ ଛେଦ ନା କରବା, ଏନ୍ତା ଆନିକିରି ବି ଆମେ ଚାପକେ ଫେର ଘା ସୁଧରେଇ ପାରମା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦରକାର ରୁଲର। ରୁଲର ଆନଲା, ରୁଲର କେ ଆଲାଇନ୍ କରମା ଦି କରନ। ଓକେ, ଏଲାଇନ୍ କରଲା ଏଟାକେ ରୁଲର କେ। ଏଟା ଆମେ ହଁ, ଓକେ, ପାଖେ ଆନ ଟିକେ। ଏଟାକେ ଆମେ ଛେଦ କେନ କରୁଛି ଦେଖମା। ତାହେଲେ ଡଟେଡ ଲାଇନ ଏନ୍ତା ହେଲେ ବି ଚଲବା, କଂକ୍ରିଟ ଲାଇନ ର ଦରକାର ନାହିଁ। ଆମେ ଜାଗାରେ ପାଇଲା ଏଇ ଲାଇନଟା ଯଦି ଛୋଟ ଥିବା, ତମର ବି ରୁ ଯେନ୍ ଆଇଥିବା 45 ଡିଗ୍ରୀ ଟିକେ ଯଦି ଛୋଟ ଥିଲା, ଫେର ଦେଇକିରି ବଢେଇ ଦେବ। ମୋଟା ଠିକ କରେକ୍ଟ ଅଛି ବୋଲିକିରି ଆଉ ନା ବଢାଲି, ଯାକେ ଓ ନା ଦେଲି। ଏଥର ଆମେ ରୁଲର ଫେର କାମ ଆସବା। ରୁଲରରେ କାଣା କଲା? ଓ ଜାଗାରେ ଆମେ ରଖମା। ମତେ ଲାଗୁଛେ ଏଇଟା ପୁରା ଅଙ୍କନ କରି ହେବା କି ନି କହି ନା ହୁଏ, ତଥାପି ବି ଦେଖମା। ହଁ, ଓ କେ ଆମେ ରଖଲା, ଅଧା ହେବା, ପୁରା ନାହିଁ ପାରେ ଭଳିଆ ଲାଗୁଛେ। ଯେତେ ହେବା କେନ୍ତା କରମା? ବ୍ଲାକ୍ ବୋର୍ଡ ଟାକେ ଉପର କେ ନେମା ଯେ କିଛି ଅସୁବିଧା। ହଁ, ଓ ବିନ୍ଦୁ କେନ୍ତା ହେଲା ନାଇଁ? 45 ଡିଗ୍ରୀ ନ ଆଉ ବିସି ବାହୁର ସମଦ୍ୱିଖଣ୍ଡକ। ବିସି ବାହୁର ସମଦ୍ୱିଖଣ୍ଡ କରି ଜାଣିଛ? ଯେନ ଛେଦ କରବେ ସେଟା ହଉଛି ଓ। 45 ଡିଗ୍ରୀ ଆଉ ବିସି ବାହୁର ସମଦ୍ୱିଖଣ୍ଡ 45 90 ମାଇନସ୍ ଯେତେ ଦେଇଥିବା କୋଣ, 90 ମାଇନସ୍ 45 ହେଲେ 45, ହେଥିଲାଗି 45 ଅଙ୍କନ କଲ ହେଲା ତ। ଯେତେ କୋଣ ତୁମକୁ ଦତ୍ତ ଦିଆହେଇଥିବା ତା 90 ରୁ ମାଇନସ୍ କରିଦେବ, ଯେତେ ବାହାରବା ସେ କୋଣ ଅଙ୍କନ କଲ ଇନା ଏ ବି ଜାଗାରେ। ଆଉ ତାପରେ ତୁମେ ସମଦ୍ୱିଖଣ୍ଡକ ଅଙ୍କନ କଲ, ଦୁଇଟା ଯେନ ଛେଦ କରବେ ସେଟା ହଉଛି କେନ୍ଦ୍ରବିନ୍ଦୁ ପରିବୃତ୍ତ। ଇହାଦେ ଆମେ କାଁ କଲା ଦେଖ, ଓ ରେ ରଖଲା ତାର ଏ ଅଂଶ କେ, କମ୍ପାସ ର ଗୋଟେ ଅଂଶ କେ।
ସାର୍, ଓ କେନା କରି କେନା ନେଲେ?
ଆରେ ମା, ଇହାଦେ ବତଉଥିଲି ସେଟା।
ନାଇଁ ସାର୍, ବେଲେ ଦୁଇଟାର କାଟିନି ଅଧାରୁ ଅଧିକା ଲୋକ ନେଇକରି ତାପରେ ଓ।
ହଁ, ସମଦ୍ୱିଖଣ୍ଡ କଲୁ, 45 ଡିଗ୍ରୀ ଅଙ୍କନ ଆଗରୁ କରିଛୁ, ଦୁଇଟା ଯେନ ଛେଦ କରିଦିବ ସେଟା ଓ ହେଲା ତ। ତାପରେ ଆମେ ଓବି କେ ନେଇଯିବା, ଓବି କେ ବ୍ୟାସାର୍ଦ୍ଧ ନେଇଗଲା। ଆଉ ତାପରେ ଆମେ ପରିବୃତ୍ତ ଅଙ୍କନ କର୍ମା। ଧ୍ୟାନ ଦେବ ତୁମେ ଠିକ ହେଇଛି କି ନହେଲେ ସି ବାଟୁ ଯଦି ଠିକ ଗଲା ତାହେଲେ ତୁମର ଏଟା ଠିକ ହେଇଛି, ଯଦି ନାଇଁ ଗଲା ବେଲେ ଠିକ ନା ହୁଏ। ପରିବୃତ୍ତ ଅଙ୍କନ ହେଇଗଲା, ହେଲା କି ନାଇଁ? ଏଇଟା ପରିବୃତ୍ତ ଅଙ୍କନ ତୁମର ହେଇଗଲା। ଦେଖ, ଏଇ ଜାଗାରେ ଟିକେ ଛୋଟ କରଲେ ବି ହେବା ଏଟାକେ ନାଇଁ ହେବ। ଓକେ, ଥାଉ।
ହେଲା।
ହଁ, ଏଇଟା ହେଲା ପରିବୃତ୍ତ ଅଙ୍କନ କରବା ବେଲେ ଦେଖ ପୁରା ବୃତ୍ତଟା ଦିଶବା ତୁମର କପିରେ, ପୁରା ଦିଶବା। କିଛି ନା ନି ନେବା, ଖାଲି ହାତେ କର ସେଟା ଷ୍ଟେପ ବାଇ ଷ୍ଟେପ। ନେକ୍ସଟ ଆସୁ ଆମେ ଇ ଜାଗାରେ। ନେକ୍ସଟ ଷ୍ଟେପ ହେଲା, ହଁ, ଏଇ ଯେନ୍ କମ୍ପାସ କେ ଆମେ ସି ନିକେ ଆନଲା। କେନ୍ କେ ଆନମା? କମ୍ପାସ କେ ସି ନିକେ ଆନମା। ଓକେ, ଟିକେ ଛୋଟ କରୁ।
ବଡ଼ ହେଇଛେ। କମ୍ପାସ କେ ଇନ ରଖଲା ବି। ଓକେ, ଠିକ। ଦେଖ ଛୁଆ ମାନେ, ନେକ୍ସଟ ଷ୍ଟେପଟା ଧ୍ୟାନ ଦିଅ। ପରିବୃତ୍ତ ଅଙ୍କନ କରି ସାରିଲା ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଷ୍ଟେପ ଆସିଲା। ଷ୍ଟେପ ଆମେ କାଁ କଲା, ଇନ 90 ଡିଗ୍ରୀ ଅଙ୍କନ କର୍ମା। ସି ଜାଗାରେ 90 ଡିଗ୍ରୀ ଅଙ୍କନ କରବାର ପଡବା। ଗୋଟେ ଚାପ ନେଲା। ଏଥର ଆମର କମ୍ପାସ କେ ଆନିକିରି ଏଇ ଜାଗାରେ ଗୋଟେ ଚାପ 60 ଡିଗ୍ରୀ। କମ୍ପାସ ଫେର ଯିବା ଇନକେ। ଏଇ ଜାଗାରେ ଆଉ ଗୋଟେ ଉପରେ ଗୋଟେ ଚାପ ନେଇଯିବ, ଆଗରୁ ବି ଚଲବା। ଇନ ଗୋଟେ ଚାପ ନେଇଗଲ, ଆଉ ଗୋଟେ ଚାପ ତଲକେ ନେଇକିରି ନେଇଗଲ, ଚଲବା। ଏକା ସାଙ୍ଗେ ମୁଇଁ ନେଇଗଲି, ହେଲା। ତାପରେ ଆର ସାଇଡ କେ ନେବା କମ୍ପାସ କେ 120 ଡିଗ୍ରୀ ଜାଗା ନିକେ ଟିକେ।
ସାର୍, ମୁଁ ଟିକେ ଗାଧେଇ କରି ଆସୁ।
ହଁ, ତାପରେ ଆମେ କାଁ କର୍ମା, ଏଇ ଜାଗାରେ 120 ଡିଗ୍ରୀ ଜାଗାରେ ରଖିକିରି ଆଉ ଗୋଟେ ଚାପ ଅଙ୍କନ କର୍ମା। ଓକେ, ଇହାଦେ ହେଇଗଲା ତୁମର 90 ଡିଗ୍ରୀ। ରୁଲର ଆନଲା, ରୁଲରରେ ଏଇଟାକେ ଆମେ, ହଁ, ରୁଲର ଆନିକିରି ଆମେ ଏଟାକେ ଆଲାଇନ୍ କର୍ମା।
ସାର୍, କାଣା ବୋଲୁଛନ୍? କାଣା ତଲ୍ ନି ହେବାର, କାଣା ବୋଲୁଛନ୍?
କାଣା ହଉଛେ?
ତଲ୍।
ହଁ, ଠିକ ସେ ଆଡଜଷ୍ଟ କର ରେ ମା।
ଡଷ୍ଟବିନ୍ ମୁଟ କରେ।
ଓକେ, ଇହାଦେ ଆମର 90 ଡିଗ୍ରୀ ହେଇଗଲା। ଦେଖ, ଇନ 90 ଡିଗ୍ରୀ ହେଲା ପରେ ଆମର ନେକ୍ସଟ କାମ ହେଲା, 90 ଡିଗ୍ରୀ ନ ହେଇଗଲା ପରେ ଧ୍ୟାନ ଦିଅ ଛୁଆ ମାନେ, ନେକ୍ସଟ କାମ ହଉଛେ ଆମେ ଫେର କାଣା କର୍ମା, କମ୍ପାସ କେ ଆନବାରେ ପଡବା। କମ୍ପାସ ରେ ଆମେ କାଁ କର୍ମା, 3 ସେଣ୍ଟିମିଟର ଗୋଟେ ଚାପଟେ ମାପିକି ରଖମା। ଏଠି 0 ରେ ରଖଲା ଆଉ ଏଟାକେ 3 ରେ ରଖମା। 2 ଇନ ହେଲା 3। ଓକେ, 3 ସେଣ୍ଟିମିଟର ହେଲା ଏଇଟା। ଠିକ ଅଛି, ଏଇଟା 3 ସେଣ୍ଟିମିଟର। ଏଥର ଆମର ରୁଲର ଦରକାର ନାଇଁ ନ, ପଛେ ଦରକାର ପଡବା। ତାହେଲେ ଆମେ 3 ସେଣ୍ଟିମିଟର ମାପ କରବା ଲାଗି ଆମେ ରଖଲା ଇନ, ଆଉ 3 ସେଣ୍ଟିମିଟର ଚାପଟେ ଅଙ୍କନ କରମା ଏଇ ଜାଗାରେ। ଦେଖ, ଏଇ ଜାଗାରେ ପ୍ରୋବ୍ଲେମ ହେଲା ଡଟେଡ ଲାଇନ ଦେବାର ଦ୍ୱାରା ଆମେ ସେଟାକେ ଛେଦ ନା କରଲା ବୋଇଲେ ରୁଲର ଆନିକିରି ସେ ଜାଗାରେ ବି ଆମେ କରିପାରମା ଫେର ଘାଏ, କିଛି ଅସୁବିଧା ନାହିଁ। ରୁଲର ଯଦି ଆନଲା, ଏଟାକେ ଆମେ ଫେର ଘାଏ ରେଖାକେ ଯଦି ଅଙ୍କନ କର୍ମା ବି କିଛି ପ୍ରୋବ୍ଲେମ ନା ହୁଏ। ଯଦି ନା ହେଇପାରିଲା ଏନ୍ତା ଫେର ଘାଏ ତୁମେ ଟ୍ରାଏ କରିପାର, କେନ୍ ଜାଗାରେ ଆକ୍ଚୁଆଲ ବିନ୍ଦୁଟା ପାଇମା ବୋଲିକିରି ତୁମେ ଟ୍ରାଏ କରିପାର। ଓକେ, ଆମେ ଯେତେବେଳେ ପାଇଗଲା ଏଇ ଜାଗାରେ ବିନ୍ଦୁଟା, ଇନ ଫେର ଘାଏ ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ପଡବା। ନୂଆ ଯେନ୍ ବିନ୍ଦୁ ପାଇଲା ସେନ ଫେର ଘାଏ 90 ଡିଗ୍ରୀ ମନେ ରଖ, କାରଣ ତାର ବିସି ସାଙ୍ଗେ ପ୍ୟାରାଲାଲ ଲାଇନ ଦରକାର ଅଛି ଇନ ଅଙ୍କନ କର୍ମା। ସେଥିଲାଗି ଫେର ରାଉଣ୍ଡର କେ ରଖଲା। ଧ୍ୟାନ ଦେଇଥ ସମସ୍ତେ। ଅବଶ୍ୟ ମୁଇଁ ତୁମକୁ ସେୟାର କରିଦେବି ପଛେ, ତଥାପି ବି ତୁମେ ଜାଣିଥିବାର କଥା। ଓକେ, ଆମେ ରାଉଣ୍ଡର କିନ ରଖଲା ଆଉ 90 ଡିଗ୍ରୀ ଲାଗି ଟିକେ ଛୋଟ କଲେ ବି ଚଲବା, ଏଡ଼କିଟେ ହେଲେ ବି କିଛି ଅସୁବିଧା ନାହିଁ। ଆମେ ଛୋଟଟା କର୍ମା ରହ। ଓକେ, where is it? ହେଲା, ଇନ ଆମେ ଅଙ୍କନ କର୍ମା ଗୋଟେ ଚାପ 90 ଡିଗ୍ରୀ ଲାଗି ଏଇ ସାଇଡ ରୁ କରୁଛୁ 90 ଡିଗ୍ରୀ, ଧ୍ୟାନ ଦିଅ ସମସ୍ତେ। ତାପରେ ସେଟାକେ ଆନି ଆସମା କେନ ଇ ଯେନ୍ ଜାଗାରେ 90 ଡିଗ୍ରୀ ଯେନ୍ତା କରୁଛୁ ସେମିତି କର୍ମା, ସେମ୍ ୱେରେ, କିଛି ଆମର ଏ ପ୍ରୋବ୍ଲେମ ନାଇନ। ଯେନ୍ତା ଆମେ କରସୁ ସେଇ ଭଳିଆ କର୍ମା। ପହଲା 60 ଡିଗ୍ରୀ। ଓକେ, 60 ଡିଗ୍ରୀ। ତାପରେ 60 ଡିଗ୍ରୀ ପରେ ଆମେ ଯିମା 120 ଡିଗ୍ରୀ ଲାଗି। ଇନୁ ସିଧା ନେଇଯିବ ଗୋଟେ ବଡ଼ଟା, କାରଣ ସେ ଆରେ ସେଠିକେ ବି କାମ ଆଇବା ସେଟା। ତାପରେ ଇନକେ ନେଲା ଆମେ, ଇନ ରଖଲା, ଏଟା 90 ଡିଗ୍ରୀ ହେବା ତ ଇନ 90 ଡିଗ୍ରୀ। ଏଥର ରୁଲର ବାହାର କର୍ମା। ରୁଲର କେ ଆମେ ରଖିଦେମା ଇନ 90 ଡିଗ୍ରୀ ଲାଗି ଅଙ୍କନ ଲାଗି। ଦୁଇ ସାଇଡ କେ ଆବାର କଥା। ଦେଖ, ତୁମର ବୃତ୍ତର ଦୁଇ ସାଇଡ କେ ଆସବାର କଥା। ସ୍କେଲ ଛୋଟ ହେଇଯାଉଛେ ବୋଲେ ଚଲବା, ପଛେ ଦୁଇଥର କରି କରବ। ଏଟା କେ ଛୋଟ ହେଲେ ବି ନା হয়, ଏଟା ଛୋଟ ହେଇଯିବା। ତ ଆମେ ଅଙ୍କନ କର୍ମା। ଓକେ, ସିଧା।
ଓକେ, ଆମର ଏଇଟା ଆସିଗଲା। ଦେଖ, ନେକ୍ସଟ କାମ ହେଲା ତୁମର ଯେନ୍ ଜାଗାରେ ଛେଦ କଲା ଗୋଟେ ଜାଗାକେ ଏ ନା ଦେମା ଆଉ ଗୋଟେ କେ ଏ ଡ୍ୟାସ୍ ନା ଦେମା। ଏ ଆଉ ଏ ଡ୍ୟାସ୍ କେ ଯୋଗ କରବା, ଏ ବି ଆଉ ଏ ଡ୍ୟାସ୍ ସି କେ ଯୋଗ କରବା ଅଛି। ଏ ବି କେ ବି ଧ୍ୟାନ ଦିଅ। ପହଲା ଯୋଗ କର୍ମା ଆମେ ଏ ବି। କଥା ନାଇଁ ଛୁଆ ମାନେ, ଟିକେ ନଏଜ କମ ରହୁ।
ଚୁପ୍ ପଳାବୋ।
ପହଲା ହେଲା ଏ ବି। ନେକ୍ସଟ ଆମେ ଏ ବି ପରେ ଆମେ ଏସି ବି ଜଏନ୍ କରିଦଉଁ, ଏବିସି ତ୍ରିଭୁଜ ବନିଯିବା। ଏ ବି ହେଲା, ତାପରେ ଏସି ହେବ। ଓକେ, ଦେଖିପାରିଲ ଏବିସି ତ୍ରିଭୁଜ ଛୁଆମାନେ? ଗୋଟେ ହେଲା ଏବିସି ତ୍ରିଭୁଜ, କିନ୍ତୁ ଆମେ ଦୁଇଟା ପାଇଛୁ, ଏ ଡ୍ୟାସ୍ ବି ପାଇଛୁ। ତ ଏ ଡ୍ୟାସ୍ ସି ଆଉ ଏ ଡ୍ୟାସ୍ ବି କେ ବି ଯୋଗ କରିଦଉଁ। ଏ ଡ୍ୟାସ୍ ସି ଆଉ ଏ ଡ୍ୟାସ୍ ବି ଦୁଇକୁ ଯୋଗ କରିଦେମା। ପହଲା ଏ ଡ୍ୟାସ୍ ସି କେ ଯୋଗ କରୁ।
ସି ର ଲମ୍ବାଟା ଯେନ୍ 90 ଡିଗ୍ରୀ କରବୁ, ଯେନୁ ଛେଦା ଥିଲା ସେନୁ ଫେରିକି ଆଉ ଗୋଟେ ଚାପ।
ହଁ, ଏଇଟା 3 ସେଣ୍ଟିମିଟର ଚାପ ନେଇଛୁ, 3 ସେଣ୍ଟିମିଟର ଚାପ ନେବା ଇନୁ ଆସେ ନା 90 ଡିଗ୍ରୀ କରମା। ଏଇଟା ଗୋଟେ ହେଲା ଏ ଡ୍ୟାସ୍। ନେକ୍ସଟ ଆସୁ ଇନକେ। ଓକେ, ଆମେ ବର୍ତ୍ତମାନ ଦେଖ ପାଇଗଲା ଏ ବି ସି ଓ ଏ ଡ୍ୟାସ୍ ବି ସି ଉଦ୍ଦିଷ୍ଟ ତ୍ରିଭୁଜ। ଏ ବି ସି ଏବଂ ଏ ଡ୍ୟାସ୍ ବି ସି ଉଦ୍ଦିଷ୍ଟ ତ୍ରିଭୁଜ, ଦୁଇଟା ତ୍ରିଭୁଜ ପାଇଲା ଆମେ, ଏ ବି ସି ଗୋଟେ ଆଉ ଏ ଡ୍ୟାସ୍ ବି ସି ଗୋଟେ। ଦୁଇଟା ପାଇବାର କାରଣ ହେଲା ଯେ ଉଚ୍ଚତା ଆମେ ଦେଖମା, ଏ ରୁ ବି ସି ର ଉଚ୍ଚତା ବି 3 ସେଣ୍ଟିମିଟର ଆଉ ଏ ଡ୍ୟାସ୍ ରୁ ବି ସି ର ଉଚ୍ଚତା ବି 3 ସେଣ୍ଟିମିଟର। ଦୁଇ ସାଇଡ୍ କେ ଗୋଟେ ଗୋଟେ ଲେଖା ତ୍ରିଭୁଜ ହେଇଛି। କିଛି ଘବରାବା ନାହିଁ, ଦୁଇଟା ବାହାରବା। ମଧ୍ୟମାରେ ବି ଏନ୍ତା ବାହାରସି। ହଁ, ତାହେଲେ।